ଆଦିପୁରୁଷର ରିଲିଜ୍ ପୂର୍ବରୁ ଇଣ୍ଟରନେଟରେ ଛାଇଲା ଏପରି ଏକ ଫିଲ୍ମର ଟିଜର, ଯାହାକି ବୋବାଲ ମଚାଇ ଦେଇଛି। ଆଉ ଏହାର ହିନ୍ଦୀ ଭର୍ସନ ରିଲିଜ୍ ପରେ ବଲିଉଡରେ ଖଲବଲି ଛାଇଯାଇଛି। ପ୍ରଡ୍ୟୁସର ନିରଞ୍ଜନ ରେଡ୍ଡୀଙ୍କ ଦ୍ୱାରା ନିର୍ମିତ ଫିଲ୍ମ ହନୁମାନର ଟିଜର ରିଲିଜ୍ ପରେ ଲୋକଙ୍କ ମଧ୍ୟରେ ଦେଖାଯାଉଛି ଜବରଦସ୍ତ କ୍ରେଜ୍। ଏହି ଫିଲ୍ମଟି ୟୁଟ୍ୟୁବର ଚତୁର୍ଥ ନମ୍ବରରେ ଟ୍ରେଣ୍ଡ କରୁଛି। 1 ମିନିଟ୍ 41 ସେକେଣ୍ଡର ଏହି ଭିଡ଼ିଓ ଉଡ଼େଇ ଦେଇଛି ଅନେକଙ୍କ ହୋସ୍। ଏହାର ନିର୍ଦ୍ଦେଶନା ପ୍ରଶାନ୍ତ ବର୍ମା ଦେଇଛନ୍ତି, ଯିଏ ମିଡିୟମ ବଜେଟରେ ସାଇନ୍ସ ଫିକ୍ସନ, ଡିଟେକ୍ଟିଭ ଓ ଅନ୍ୟାନ୍ୟ ଧାରା ଉପରେ ଚଳଚ୍ଚିତ୍ର ନିର୍ମାଣ ପାଇଁ ସିନେମା ଜଗତରେ ବେଶ୍ ଜଣାଶୁଣା। ହନୁମାନର ଟିଜର ଦେଖି ଅନେକଙ୍କ ଲୋମ ଟାଙ୍କୁରି ଉଠିଛି। ଟିଜରର ବ୍ୟାକଗ୍ରାଉଣ୍ଡରେ ଚାଲୁଥିବା ସଂସ୍କୃତ ଶ୍ଲୋକଗୁଡ଼ିକର ପୁନରାବୃତ୍ତି ଫିଲ୍ମର ଦୃଶ୍ୟକୁ ଆହୁରି ଦମଦାର କରୁଛି। ଟିଜରରେ ବରଫରେ ନିର୍ମିତ ଏକ ଶିବଲିଙ୍ଗ ଦେଖାଯାଇଛି, ଯେଉଁଥିରେ ଭଗବାନ ହନୁମାନଙ୍କ ଝଲକ ଅଛି। ଟିଜରରେ ହିରୋ ପ୍ରଭୁ ହନୁମାନଙ୍କ ପାରମ୍ପରିକ ଅସ୍ତ୍ର ଗଦା ସହିତ ଶତ୍ରୁମାନଙ୍କୁ ବାହାଦୁରର ସହ ସାମ୍ନା କରୁଥିବାର ଦେଖାଯାଉଛି। ଫିଲ୍ମ ବିଷୟରେ ପ୍ରଶାନ୍ତ ବର୍ମା କହିଛନ୍ତି, ଆମେ ପୌରାଣିକ ଚରିତ୍ର ହନୁମାନଙ୍କ ଉପରେ ପ୍ରଥମ ଥର ପାଇଁ ସମ୍ପୂର୍ଣ୍ଣ ଫିଲ୍ମ ନିର୍ମାଣ କରୁଛୁ। ଆମେ ଅନେକ ଚରିତ୍ର ସହିତ ଏକ ସିନେମାଟିକ୍ ବ୍ରହ୍ମାଣ୍ଡ ସୃଷ୍ଟି କରୁଛୁ। ଆଦିରା ନାମକ ଏକ ଫିଲ୍ମ ବିଷୟରେ ମଧ୍ୟ ଘୋଷଣା କରିସାରିଛୁ। ଏହି ଯୋଜନାରେ ଏକ ମହିଳା ଆଧାରିତ ସୁପରହିଟ୍ ଫିଲ୍ମ ପାଇଁ ମଧ୍ୟ ଯୋଜନା ଅଛି। ଏହି ସମସ୍ତ ଫିଲ୍ମ ଆମର ପୁରାଣ ଦ୍ୱାରା ଅନୁପ୍ରାଣିତ ହେବ, କିନ୍ତୁ ମଡର୍ଣ୍ଣ ଯୁଗରେ ସେଟ୍ ହେବ। ଜଣେ ୟୁଜର ଲେଖିଛନ୍ତି, ଫିଲ୍ମ ହନୁମାନର ବଜେଟ୍ 12 କୋଟି ଏବଂ ଫିଲ୍ମ ଆଦିପୁରୁଷର ବଜେଟ୍ 600 କୋଟି, କିନ୍ତୁ ହନୁମାନର ଟିଜର ଆଦିପୁରୁଷ ତୁଳନାରେ 100 ଗୁଣାରେ ଭଲ, ଆଉ ଏହାର ଭିଏଫ୍ଏକ୍ସ ମଧ୍ୟ କାହିଁ ଗୁଣାରେ ଅଧିକ। ଏହାରି ଭିତରେ ଆଉ ଜଣେ କହିଛନ୍ତି, ହନୁମାନଙ୍କ ଟିଜର ଦେଖିବା ପରେ ମୁଁ କହିପାରେ ଯେ ବଲିଉଡ ଏକ ଜାଲିଆତି ଏବଂ କଳା ବଜାର। ଆଦିପୁରୁଷ ଏକ 600 କୋଟି ଚଳଚ୍ଚିତ୍ର ହୋଇ ହିଁ ପାରିବ ନାହିଁ। ଫିଲ୍ମ ହନୁମାନ ପୁରା ଇଣ୍ଡିଆରେ ରିଲିଜ୍ ପାଇଁ ଯୋଜନା ଚାଲିଛି ଏବଂ ଏହା ତେଲୁଗୁ, ତାମିଲ, ହିନ୍ଦୀ, ମାଲାୟାଲମ ଏବଂ କନ୍ନଡ଼ ଭାଷାରେ ରିଲିଜ୍ ହେବ। ତେଜା ସାଜା, ଅମୃତା ଆୟର, ବାରାଲକ୍ଷ୍ମୀ, ଶାରଦ କୁମାରଙ୍କ ପରି ଷ୍ଟାରମାନେ ହନୁମାନ ଚଳଚ୍ଚିତ୍ରରେ ମୁଖ୍ୟ ଭୂମିକା ନିଭାଇବେ। ଏଥିସହିତ ରାଜଦୀପାଲ ସେଠୀ, ବିନୟ ରାୟ, ସତ୍ୟଙ୍କ ଭଳି ଷ୍ଟାର ମଧ୍ୟ ନଜର ଆସିବେ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।